ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆପଣଙ୍କର ପ୍ରିୟ ତ୍ରିନାଥ। ତ welcome to my YouTube channel. ତ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତମ। ତ ଚାଲନ୍ତୁ ଦେଖିନେବା ସେ ମଉସା ଜଣକ କ'ଣ କହିଲେ। ତ ଚାଲନ୍ତୁ ଦେଖିନେବା। କ'ଣ ମଉସା, ଖାଇଲଣି? ଖାଇକି ଆଇଛ?
ନା, ହଁ।
କ'ଣ ଖାଇଛ?
ପଖାଳ।
ଆଉ କ'ଣ ଖାଇଛ?
ପଖାଳ ଆଉ ଛେଳି ପୁଣ୍ଟି ଭଜା ହେଇଥିଲା। ତାକୁ ଖାଇଲୁ।
ଛେଳି ବୁଟି ଖାଉଛ?
ହଁ।
ଛେଳି କ'ଣ ଝୋଳ କରିଥିଲ?
ଝୋଳ ନାଇଁ, ଟିକେ ମିଡ଼ିୟମ୍ ସାଇଜ୍ ଝୋଳ ହେଇଥିଲା। ଆଉ କ'ଣ କରିବା, ଯାହା ତ ଆଜି ତ ବଡ଼ ଦିନ।
ଆଉ ଯାହା ହଉ, ଭଲ ତ ଖାଇକି ଆଇଛ ଆଜି। ଆଉ ଆମେ କ'ଣ ଭାତ, ମାଛ ଟିକେ, ଡାଲମା ଟିକେ ଖାଇଛୁ ଆଜି। ଆଉ କ'ଣ?
ମାଛ, ଭାତ ଆଉ ମାଛ।
ହଁ, ଡାଲମା।
କି ମାଛ?
ବଡ଼ ମାଛ।
ବଡ଼ ମାଛ।
ହୁଁ।
ଆଉ ମଞ୍ଜି ଦେଖିକି ଆଣିଥିଲ ନା?
ନାଇଁ ମ, ସେ ହୋଟେଲ ଆଣିଥିଲି।
ଭଲ କରିছে।
ହଁ।
ହେଲେ ଆଜି ବଡ଼ ଦିନ, ଭଲ।
ଆଉ ରାତିରେ କ'ଣ ଖାଇବା ଆଜି?
ରାତିରେ ଆଜି ଆଉ କିଛି ଖାଇନି, ପେଟ ତ।
ଆଉ ରାତିରେ କ'ଣ ଏଇନେ ଉପାସ ବସିବ?
ଆଁ?
ଉପାସ ବସିବ?
ହଁ, ଦେଖ।
ତମେ ଶୋଇପଡ଼ୁଛ ରାତିରେ ଯେ, ଆଉ ଅଛି ସକାଳୁ ଫେରେ ସେ ଆଜି ଆସିବେ ନା ଆସିବେନି କାଲି?
ସିଏ କାଲିକି ଆସିବେ।
ଆସିବେ? ହଁ, ହଉ। ଆମେ ତ ଖାଇଲା ବେଳକୁ ଆମର 11ଟା ହେଇଯାଉଛି। ଆଉ ତମେ ଜଲ୍ଦି ଖାଇକି ଆସୁଛ, ଶୋଇପଡ଼ୁଛ ଏଠି ଏକାବେଳକେ ହେଁ। ତମ ଘର ନିଜ ନିଜ ଡ୍ୟୁଟି, କିଛି ଚିନ୍ତା ନାହିଁ।
ଚିନ୍ତା ନାହିଁ ଯେ, ମେନ୍ ହେଉଛି କ'ଣ, ଏଇ ଯେଉଁ ପରିବାରରେ।
ଆସୁଛ କେଉଁଥିରେ?
ଚାଲି ଚାଲି ଆସୁଛି।
ଚାଲି ଚାଲି ଆସୁଛ? କେତେ ବାଟ?
ମାନେ ଡମଳା ହାଟଠୁ, ହାଟ ଯାଉଥିଲୁ ନା, ସେ ହାଟଠୁ ଚାଲି।
ହାଟଠୁ?
ହଁ।
ଡମଳା ହାଟରୁ ଆଉଛ?
ହଁ।
ହଁ, ତାହେଲେ ତ
ଏଇ ହନୁମାନ ମନ୍ଦିର ଏପଟେ ନାହିଁ କି? ସେଇ ବସ୍ତି।
ତାହେଲେ 2 କିଲୋମିଟର ହେଇଯିବ।
ହଁ, 2 କିଲୋମିଟର।
DAV କଲେଜଠୁ ନା ଆଉ ଆଗକୁ?
ନାଇଁ, ସେ ଆମର ହାଟକୁ ଯେମିତି ପଶିବ ଏପଟେ, ବାଁ ସାଇଡ଼ରେ।
ଆଉ ତା ପୂର୍ବରୁ ବାମ ସାଇଡ଼ରେ। ହଁ। ତ ଦେଖନ୍ତୁ, ଏ ମଉସା ଆମର 2 କିଲୋମିଟର ଚାଲି ଚାଲି ଆସୁଛନ୍ତି, ସାଇକେଲ ବି ଆଣିକି ଆସୁନାହାନ୍ତି। ସାଇକେଲ ସିନା ଆଣିକି ଆସନ୍ତ।
ସାଇକେଲଟା ଭିଡ଼ରେ ଆସିପାରିବ।
ଆଉ ମଉସା ଭିଡ଼ରେ ସାଇକେଲ ଆଣିକି ଆସିପାରିବେନି ତ, ସେଥିପାଇଁ ସାଇକେଲ ଆଣିକି ଆସୁନାହାନ୍ତି।
ନା, ଚାଲିଲେ ଟିକେ ଅସୁବିଧା ହେବ।
ହଁ।
ଚାଲିଲେ ଟିକେ।
ଗାଡ଼ି ବସ୍ରେ ଆସୁନ ହରି।
ବସ୍ରେ ପଇସା ନେଇଯିବ।
ହଁ, ବସ୍ରେ ପଇସା ନେବନି କେମିତି ହେବ? ଫ୍ରେଣ୍ଡ, ଦେଖୁଛନ୍ତି, ମଉସା ଆମର ଗାଡ଼ି ଭଡ଼ା ବସ୍ରେ ପଇସା ଦେବାକୁ ପଡ଼ିବ ବୋଲି। ଏବେ ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ତଳୁ ଆସିଛି ହେରି। ତ ମୋର ରୋଷେଇ ଅଛି, ଆଗରୁ ଅଛି। ତ ଏବେ ଆଉ କିଛି ଟିକେ କରିଦେବି ଖାଇବା ପାଇଁ। ତ ହେଉଛି ଆଳୁ ବଡ଼ି ଭାଜିଦେବି, ଆଳୁ ବଡ଼ି ଝୁଲଣ ଭାଜିକି ଖାଇଦେବି। ତ ଏବେ ଆଳୁ ଆଣିବି କାଟିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଭଜା ପାଇଁ ଆଳୁ କାଟିକି ଯାଉଛି। ଆଳୁ ଭଜା ବନା ହେବ। ତ ମୁଁ ଏବେ ଝୁଲଣ କାଟିବାକୁ ଯାଉଛି। ଝୁଲଣ ଓ ଗାଜର, ଆପଣ ମାନେ କେବେ ଜାଣିନଥିବେ, ଗାଜର ମୁଁ ଗାଜର ଭାଜିକି ଖାଏ, ଡାଲମା ବି ପକାଇଦିଏ। ଗାଜର ମୁଁ ଅଳ୍ପ ପକାଇଦିଏ ଭଜାରେ, ଡାଲମା ବି ଅଳ୍ପ ଅଳ୍ପ ପକାଇଦିଏ। ମୁଁ ଭାଜି ଯାଉଛି ଝୁଲଣ ଆଉ ସୋୟା ବଡ଼ି, ଆଳୁ ଭଜା ହେବ। ଡାଲମା ବି ଆମର ହେଇଯାଇଛି, ଏଇଠି ଡାଲମା ହେଇଯାଇଛି ଆମର, ଭାତ ବି ଆମର ହେଇଯାଇଛି।
ଆଳୁ ଭଜା ଭାଜିଦେଲି, ଆଳୁ ବଡ଼ି। ତ ଏବେ ତାର ଖିଆ ହେବ। ତ ମୋର ବି ଓଲୁଅ ଫୁଟା ଥିଲା, ଓଲୁଅ ଫୁଟା ବି ଟିକେ ଖାଇଦେବା। ଫ୍ରେଣ୍ଡସ୍, ଆମର ଆଳୁ, ଝୁଲଣ, ଗାଜର, ବଡ଼ି ଭଜା ହଉ, ଭାଜିବା ଷ୍ଟାର୍ଟ କଲି। ବର୍ତ୍ତମାନ ଲୁଣ ପକାଇବା। ତ ଆହୁରି ମସଲା ମସଲି ପକାଇବା। ଦେଖିବା ରୋଷେଇ ଆମର। ଭଜା ଏବେ ହେଇନାହିଁ, ଟିକେ ସମୟ ଯିବ। ତ କାଲି ମୁଁ ପରିବା ଆଣିଥିଲି, ବରକୋଳି ଆଣିଥିଲି ବି, ବରକୋଳି। ଖାଇ ଥଣ୍ଡା ହୁଏ। ମୁଁ କାଲି ଅଳ୍ପ ଆଣିଥିଲି ଖାଇବା ପାଇଁ। ଅଳ୍ପ ଖାଇ ବେଶୀ ଥଣ୍ଡା ହେବ ନାହିଁ। ତ ତମ ଅଫିସ୍ ଦେଖିଲେ, ମୁଁ ବି +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ଏଠି ବି ପାର୍ଟ ଟାଇମ୍ କରୁଛି, ସେପଟେ ସେ ବସି ପାର୍ଟ ଟାଇମ୍ କରୁଛି। ବନିଗଲା ଦେଖନ୍ତୁ, ଭାତ, ଡାଲମା, ଇଏ ହେଉଛି ଓଲୁଅ ଫୁଟା, ଓଲୁଅ ଚକଟା, ଇଏ ଆଳୁ ବଡ଼ି ଗାଜର ବଡ଼ି ଭଜା, ଇଏ କଇଁଥ ଚଟଣି, ଲୁଣି ଖଟା, ମୂଳା। ଏବେ ଖାଇବି ମୁଁ। ସବୁ ନିଜେ ରୋଷେଇ କରିଛି, କାରଣ ମୁଁ ଏକୁଟିଆ ବାହାରେ ରହୁଛି ନା, ନିଜେ ସେଥିପାଇଁ ରୋଷେଇ କରିକି ଖାଉଛି। ତବେ ଖାଇବି ଏବେ।
ଦଉନାହାନ୍ତି? ତମେ ଖାଲି ଓଡ଼ିଶାରେ ଉଠଉଥିବ ଆଉ, ନାଇଁ କି? ଡେଲି ମୋ ପାଖରେ 8 10ଟା ଖଣ୍ଡେ ଫୋନ୍ ଅଛି ସବୁ ଜାଗାରେ ନା, ସେଇଥିପାଇଁ କହିଲି। ଫୋନ୍ ଅଛି। ହୁଁ, କାହିଁକି ତମକୁ ଦେଇକି ଆଣିଥିଲି ସେଇ ଫୋନ୍ ସେତିକି ଟଙ୍କାରେ। ହୁଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଛି। ଖାଇବାଟା ମୋ ରୋଷେଇଟା ଭଲ, ବହୁତ ଭଲ ହେଇଥିଲା। ତ ଏବେ ଭିଡ଼ିଓ ଟିକେ ରଖି ନେଉଛି। ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।